ମାଛ ମାର୍କେଟ ଆଜି ପୁରା ପ୍ରବଳ ଭିଡ଼। ଏଠି ଜିଅନ୍ତା ମୋତେ ମିଳିବନି ଡାଉଟ୍ ହେଲାଣି। ଆଉ ଭାଇ, ଗୋଲା ସେ ହେଲା ପରେ ମୋ ଅବସ୍ଥା କିଛି ଏମିତି ହେଇଯାଇଛି, ପୁରା ଟୋଟାଲ ରଙ୍ଗ। ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ମୋର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସମସ୍ତଙ୍କୁ ଆଜି ହେଉଛି ହ୍ୟାପି ହୋଲି। ଆପଣ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭକାମନା। ଆଉ ମୁଁ ବାହାରିଛି ବର୍ତ୍ତମାନ, ଆଜି ଟିକେ ଜିଅନ୍ତା ମାଛ କୋଉଠି ମିଳିଗଲେ ଟିକେ ନେଇକି ଆସିବା। ମାଛ କେଉଁ ମାଛ ହଉ, ଜିଅନ୍ତା ମାଛ ହଉ, କ'ଣ ଟିକେ ନେଇକି ଆସିବା। ବାକି ହୋଲି କିଣାକିଣି ହେଇନି, ବାଟରେ ଗଲାବେଳକୁ କିଣିବା, ନହେଲେ ଖେଳିବାକୁ ବାହାରିଲା ବେଳକୁ କିଣିବା। ତ ସ୍କୁଟି ନେଇକି ଯିବି, କାହିଁକିନା ମୋଟୋ ବ୍ଲଗିଂଟା ଆଜି ହେବ ବେଶୀ, ତ ସ୍କୁଟି ନେଇକି ଯିବା। ତ ଇଏ ହେଲା ମୋର ପ୍ରଚାର ଗାଡ଼ି। ପ୍ରଚାର ଗାଡ଼ି ମୁଁ ଏଇଟା କାହିଁକି କହୁଛି, ଏଇଠି ଦେଖିବେ ଏତେ ବଡ଼ର ଆଇହୋ ବ୍ଲଗ୍ସର ଗୋଟେ ଲୋଗୋଟେ ଲାଗିଛି। ତ ଏ ଲୋଗୋ ଯୋଗୁଁ ପ୍ରାୟ ଲୋକ ମୋତେ ରେକଗ୍ନାଇଜ୍ କରିଦେଉଥିଲେ ଆସ୍କାରେ। ଏବେ ଅବଶ୍ୟ ଆଉ କିଏ କରୁନାହାନ୍ତି, ପୁରୁଣା ହେଲାଣି ଗାଡ଼ି, ତ ସେଥିପାଇଁ ଏବେ ଆଉ କିଏ ଏତେଟା ରେକଗ୍ନାଇଜ୍ କରୁନାହାନ୍ତି। ପ୍ରଚାର ଗାଡ଼ି ଖାଲି ଯାଉଛି ସିନା, ରେକଗ୍ନାଇଜ୍ ଏତେ ନାହିଁ। ଏନିୱେ, ଚାଲ ଏବେ ଯିବା ଆମେ ମାଛ ଫାଛ କିଣିକି ଆସିବା। ପଡ଼ିଲି ବୁଲିବା ପାଇଁ। ସ୍କୁଟିର ସାଉଣ୍ଡଟା ଟିକେ ବେଶୀ ଶୁଭୁଥିବ, ସେଥିପାଇଁ ପାଖରେ ରହି କଥା ହେଉଛି। ବାକି ଦେଖିବାର ହୋଲି ଖେଳ ଆରମ୍ଭ ହେଲାଣି କି ନାହିଁ। ମାଛ ମାର୍କେଟ ଆଜି ପୁରା ପ୍ରବଳ ଭିଡ଼। ଏଠି ଜିଅନ୍ତା ମୋତେ ମିଳିବନି ଡାଉଟ୍ ହେଲାଣି। ସେପଟେ ଚିଙ୍ଗୁଡ଼ି ଦୋକାନ ହେଲେ ପ୍ରବଳ ଭିଡ଼, ଏପଟେ ମାଛ ଦୋକାନ ହେଲେ ପ୍ରବଳ ଭିଡ଼। ବାହାରି ପଡ଼ିଛି ହୋଲି ଖେଳିବାକୁ, ବାକି କିଏ ସାଙ୍ଗ ଦେଖାଯାଉନାହାନ୍ତି। ମୋର ଏପର୍ଯ୍ୟନ୍ତ ହୋଲି ଲାଗିନି, ବାକି ହୋଲି କିଣିକି ଝୁଲେଇଛି। ଦେଖିବା କେଉଁଠି ଗୋଟେ ହୋଲି ଲଗେଇବା। ବାକି ସମସ୍ତେ ହୋଲି ଲଗେଇବା ଆରମ୍ଭ କରିସାରିଲେଣି। ଆସ୍କା ଟିକେ ଚଳଚଞ୍ଚଳ ଅଛି ବର୍ତ୍ତମାନ। ତ ଆମେ ବି ଯିବା, କିଏ ଆମକୁ ହୋଲି ଲଗାଉଛି ଦେଖିବା, ହୋଲି ଖେଳିଲେ ହବ। ଆଉ ପାଖାପାଖି 15 ମିନିଟ୍ ହେଇଗଲାଣି, ମୋତେ ଏପର୍ଯ୍ୟନ୍ତ କିଏ ରଙ୍ଗ ଲଗେଇ ନାହାନ୍ତି। ଦେଖିବା କେଉଁଠି, ମୁଁ ଟିକେ ଡାଇରେକ୍ଟ ପଳେଇ ଗୋଲା ସାହିକି, ଗୋଲା ସାହିରେ ଟିକେ ରଙ୍ଗ କିଏ ଲଗେଇବ ପରା, ସେଇଠି ଯାଇ ଦେଖିବା କ'ଣ ହେଉଛି। ବାକି ଏଠି ସବୁ ରଙ୍ଗ ଲଗେଇକି ବୁଲୁଛନ୍ତି, ଜଳିଆ ଫଳିଆ ଖିଆ ଖିଇ ଚାଲିଛି ଆଉ ଖିଆ ପିଆ। ଆଉ ଚାଲ ଦେଖିବା କେଉଁଠି ରଙ୍ଗଟା ଲାଗୁଛି, ଫାଷ୍ଟ ରଙ୍ଗଟା ଲାଗୁଛି, ଦେଖିବା କହିବି ଆପଣଙ୍କୁ। ସୋ ଗାଇସ୍, ବଜାର ସାହିରେ ବୁଲାବୁଲି ଚାଲିଛି। ଏଇଠି ଟିକେ ଖେଳଟା ହେଲା ଭଳିଆ ଲାଗୁଛି। ଆଗରେ କ'ଣ ଗୋଟେ ପଟୁଆର ବି ଆସୁଛି, ପଟୁଆର ବି ଦେଖିବା କ'ଣ ଏଇଟା। ଶ୍ରୀ ମା ମାଣିକେଶ୍ୱରୀ। ହୋଲି ହୋଲି। ଚାଲ ଆମେ ଏପଟେ ଗୋଟେ ରାଉଣ୍ଡ ବୁଲିକି ଯିବା। ଆମକୁ ଏ ପର୍ଯ୍ୟନ୍ତ କିଏ ଲଗେଇ ନାହାନ୍ତି, ଏ ପର୍ଯ୍ୟନ୍ତ କିଏ ଲଗେଇ ନାହାନ୍ତି। ଗୋଲା ସାହି ଆଡ଼େ ଯିବା, ଦେଖିବା କ'ଣ ହଉଛି ସେଇଠି। ଆଜ୍ଞା, ଫାଷ୍ଟ ରଙ୍ଗ ଲାଗିଯାଇଛି। ଲଗ ଲଗ, ରଙ୍ଗ ଲଗଉନ। ମୁଁ ଲଗେଇବା ପାଇଁ ତ ଆଇଛି, ଆଉ ଏ ପର୍ଯ୍ୟନ୍ତ ଖାଲିରେ ବୁଲୁଛି। ଲାଗିଗଲା। ହଁ, ହେଲେ ମୁଁ ରଙ୍ଗ କିଣିଛି, କିଣିଛି, କିଣିଛି। ଗୋଲା ସାହିରେ ଆସିକି ଏଠି ଡିଜେ ଫିଜେ ଲଗେଇଛନ୍ତି, ଆଉ ଟିକେ ପରେ ବୁଲିବାକୁ ଯିବା। ଆଉ ଆମେ ଗୋଟେ ରାଉଣ୍ଡଟେ ମାରିବା ଏବେ ଗାଡ଼ିରେ। ଆଉ ଭାଇ, ଗୋଲା ସାହି ହେଲା ପରେ ମୋ ଅବସ୍ଥା କିଛି ଏମିତି ହେଇଯାଇଛି, ପୁରା ଟୋଟାଲ ରଙ୍ଗ। ହେଲେ ତମେ ଆଉ ଟିକେ ଲଗ। Happy Holi, happy Holi. ହଁ, ଫଟୋ ଟିକେ ଦିଅ। ଲଗେଇ ଦେଇଛି। Happy Holi, happy Holi, happy Holi. ଓ
ମୁଣ୍ଡଟା ରଙ୍ଗ ହେଇନଥିଲା, ହେଇଗଲା।
ଚାଲ ରାଉଣ୍ଡ ମାରିକି ଆଇବା ଗୋଟେ ରାଉଣ୍ଡ। ତ ଆମେ ଦି ଜଣ ଏବେ ଟିକେ ମାର୍କେଟ ବୁଲୁଛୁ, ଆଉ ମାର୍କେଟରେ ବି ଖେଳ ଚାଲିଛି, ଭାଇମାନେ ସବୁ ଖେଳୁଛନ୍ତି ଏଠି। କୋଉ କୋଉ ଜାଗାରେ ଖେଳ ଚାଲିଛି, କିନ୍ତୁ ଆଗର ଭଳିଆ ଖେଳ ନାହିଁ, ଆଉ ଆଗର ଭଳିଆ ନାହିଁ। କୋଉଠି ଦେଖିବା ଡିଜେ ଫିଜେ ଟିକେ ହେଇଯିବ, ଆଜି ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା। ଗୋଲା ସାହିରେ ତ ଡ୍ୟାନ୍ସ କରିବା, ଆଉ ଗୋଲା ସାହିରେ ଡ୍ୟାନ୍ସ କରିବା। ଆଉ ବାଣୀବିହାରରେ ବି ଡିଜେ ଫିଜେ ଅଛି, ବାକି ଛୋଟ ପିଲା ଯାହା ହେଇଯାଉଛନ୍ତି, ସେମାନଙ୍କ ସାଥିରେ ଏତେ ମିଳିମିଶି ଡ୍ୟାନ୍ସ କରିହେବନି। ଏଇଠି ପୁରା ଦୋକାନ ଭିଡ଼, ଦୋକାନ ପୁରା ଟୋଟାଲ ଭିଡ଼। ହଁ, ଏଠି କ'ଣ ଯେ ପୁରା ବମ୍ ଫମ୍ ଧରିକି ଅଚାନକ ସେ ଆମଲା। ମୁଁ ଆଉଥିଲି, କିଏ ଗୋଟେ ଉପରୁ ପକେଇଲା, ଏଠି ପୁରା ଓଦା। ହ୍ୟାପି ହୋଲି, ହ୍ୟାପି ହୋଲି। ଟୁଙ୍ଗୁରୁ ସାଥିରେ ଆମେ ବୁଲୁଛେ ହୋଲି। ହଁ, ନାଇଁ, ଆଉ କ'ଣ ରାଗିଲି କ'ଣ? ଆଉ ହୋଲିରେ ରାଗିବାର ନାହିଁ, ହୋଲିରେ ରାଗିବାର ନାହିଁ। ହେଲା, ଆମେ ବୁଲୁଛୁ ଆଶାରେ, ଆସ୍କାରେ ଟିକେ ଇନ୍ସପେକ୍ସନ କରୁଛୁ, କୋଉଠି କ'ଣ ଚାଲିଛି ଟିକେ ଦେଖି ଦେଖି ଯାଉଛୁ। ଆଉ ଚାଲ ଏବେ ବାଣୀବିହାର ଆଡ଼େ ଯିବା। ବାଣୀବିହାରରେ କ'ଣ ଡିଜେ ଫିଜେ ବାହାରିଥିବ ହେଲେ ବୁଲିବା।
ସେପଟୁ ଗୋଲା ସାଇଡ଼୍ ଟିକେ ଯିବା, ଆଉ କୋଉଠି କ'ଣ ଚାଲିଛି ସବୁ ଟିକେ ଦେଖିବା। ଆଉ ମୋର ଟିକେ ହାଲତ ଏମିତି ହେଇଯାଇଛି, ରଙ୍ଗ ପୁରା ରଙ୍ଗ ବେରଙ୍ଗ ହେଇଯାଇଛି। ଆଉ ସବୁ ହ୍ୟାପି ହୋଲି, ହ୍ୟାପି ହୋଲି ଭାଇ, ହ୍ୟାପି ହୋଲି। କୁଆଡ଼େ ଗଲେ? ହ୍ୟାପି ହୋଲି ଭାଇନା।
Happy Holi.
ଭାଇ, ବ୍ଲଗିଂ କରିବାଟା କଷ୍ଟ ହେଇଗଲାଣି। ମୋବାଇଲଟାକୁ ବଞ୍ଚେଇ ବଞ୍ଚେଇ ଚାଲିବାକୁ ପଡ଼ୁଛି, କାହିଁକିନା କିଏ କେତେବେଳୁ କୁଆଡ଼ୁ ପାଣି ଫିଆଁଡ଼ି ଦେଉଛି। ଆଉ ମୋବାଇଲଟା ଭାଇ ପାଣିରୁ ବଞ୍ଚେଇବାକୁ ପଡ଼ୁଛି। ନିଜେ ଓଦା ହେଇଯିବ ଠିକ୍ ଅଛି, ମୋବାଇଲଟା ଓଦା ଇଏ କରିବାର ଅଛି, କ'ଣ ବଞ୍ଚେଇବାର ଅଛି। ତ ମୋବାଇଲଟା ଭାବୁଛି ଏବେ ମୁଁ ବ୍ଲଗିଂ ବନ୍ଦ କରିଦିଏ, ନହେଲେ ମୋବାଇଲ କେତେବେଳୁ ସହିଦ ହେଇଯିବ ମୁଁ ବି ଜାଣିନି। ହୋଲିଟା ମେହେଙ୍ଗା ହେଇଯିବ ପୁରା, 25,000 ଫଟକା ଲାଗିଯିବ।
ଦୟାଲ ଆସୁଛନ୍ତି ରେ, ଦୟାଲ ଡାକୁଛନ୍ତି ରେ, ଧଳି ଧଳି।
ଖେଳି ଖେଳି ଟିକେ ହାଲିଆ, ଏବେ ଲେମ୍ବୁ ମିଶି ଟିକେ ପିଉ ଏଠି। ଆଉ ପ୍ରଫୁଲ୍ଲ ଭାଇନା ପାଖରେ ଏବେ ଟିକେ ଲେମ୍ବୁ ମିଶି ଟିକେ ପିଇବା, ଏନର୍ଜି ଟିକେ ମିଳିବ, ତାପରେ ଆଉଥରେ ଖେଳିବା। P P. RSS ବାଲା ମାନେ ଆସୁଛନ୍ତି, RSS ର ପ୍ରୋସେସନ, ହୋଲି ପ୍ରୋସେସନ ତାଙ୍କର ଏଇଟା ପ୍ରତିବର୍ଷ ହୁଏ ଏଠି। ପକେଇଲେନି ଆମଲା। କ'ଣ କହିଲୁ? କରିଦେ ତୁ ବାଇ। ଓହୋ, ତୋର ମୋର ଲଗେଇ ଫଟୋ ଉଠେଇ ନବରା। ହଉ ଲଗା, ର ଟିକେ, ର ଟିକେ, ର, ହେଇନି। ହଁ ଲଗା। ଏଇଟା ଖାଲି ଫଟୋ ପାଇଁ, ଆଗରୁ ଲଗା ଲଗି ସରିଯାଇଛି। ହେଲା, ସରେଇ ଦଉଛୁ ନା କ'ଣ ପ୍ୟାକେଟ୍? ଏ ଜୟ ଶ୍ରୀରାମ, ଜୟ ହୋଲି। ଚାଲ, ମୁଁ ଆକୁ ଛାଡ଼ିଦେଲି। ମୁଁ ଏବେ ଯେ ଆମ ସାହିରେ କ'ଣ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଦେଇକି ତାପରେ ଆମେ ବ୍ଲଗକୁ ସରେଇବା, ହୋଲି ସରିବ। ସାମ୍ନାରେ ଆମ ବାଣୀବିହାରର ପ୍ରୋସେସନ୍, ପିଲାମାନଙ୍କର ପ୍ରୋସେସନ୍ ଆଉଛି ନା ଯାଉଛି? ହଁ, ଆସୁଛି। ଏପଟେ ସାମ୍ନାରେ ଜୟଗୁରୁର ପ୍ରୋସେସନ୍। ହଁ ତ ଆଜ୍ଞା, ଫାଇନାଲି 11ଟା ବାଜିଗଲାଣି ଆଉ ହୋଲି ଖେଳ ବି ସରିଲା। ଆଉ ବହୁତ ବର୍ଷ ପରେ ଗୋଟେ ବଢ଼ିଆ ହୋଲିଟେ ଖେଳା ହେଲା। ଲାଷ୍ଟ ଇୟର ବୁଲିଥିଲି ଯେ ଅଳ୍ପ ଅଳ୍ପ ଲଗେଇକି ଆସିଥିଲି, କିନ୍ତୁ ଏଥର ଟିକେ ବୁଲାବୁଲି ହେଲା, ସମସ୍ତଙ୍କ ସହିତ ବୁଲିକି ହୋଲି ଫୋଲି ଟିକେ ଖେଳା ହେଲା। ବହୁତ ବର୍ଷ ପରେ ହୋଲି ଖେଳଟା ଭଲ ହେଇଛି। ଆଉ ବାକି ପୁରୁଣା ସାଙ୍ଗସାଥି ଥିଲେ ଆଉ ଟିକେ ମଜା ଆସିଥାନ୍ତା, ସେମାନେ ତ ନାହାନ୍ତି, କିଏ କୁଆଡ଼େ ସବୁ ଅଛନ୍ତି, ଯିଏ ଯାହା ବାଟରେ ସବୁ ହୋଲି ଖେଳୁଛନ୍ତି। ଆଉ ମୁଁ ଆମର ବି ଏତେ ସାଙ୍ଗସାଥି ନାହାନ୍ତି, ତ ଏମିତି ଖାଲି ଗୋଟେ ଗାଡ଼ିରେ ଆଗା ବୁଲାବୁଲି କରିକି ଟିକେ ହୋଲି ଟିକେ ରଙ୍ଗ ବୋଳାବୋଳି ହେଇକି ପଳେଇ ଆସିବା କଥା। ଆଉ ଏଇଟା ଥିଲା ହୋଲିର ଗୋଟେ ଛୋଟିଆ ବ୍ଲଗ୍। ଆଉ ହଉଛି ମାନେ ହୋଲି ବହୁତ ଜୋରସୋରରେ କରୁଛନ୍ତି, ଚାରିଆଡ଼େ ଗୀତ ଫିତ ବାଜୁଛି, ପିଲାମାନେ ପ୍ରାୟ ସବୁ ଛୋଟ ପିଲାମାନେ ବହୁତ ମଜାରେ ଖେଳୁଛନ୍ତି ହୋଲି। ବାକି ଯଦି ଭିଡ଼ିଓଟା ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆପଣଙ୍କ ହୋଲି କେମିତି କ'ଣ ରହିଲା କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।